ପୁଲିସ୍ ହାତୁ ଫେରାର ମାରଲେ ଦୁଇ ଅଭିଯୁକ୍ତ। ବଲାଙ୍ଗିର ସଇଁତଲା ପୁଲିସ ହାତୁ ଦୁଇ ଜଣ ଅଭିଯୁକ୍ତ ଫେରାର ମାରିଥିବାର ନେଇକିନା ଜନାପଡ଼ିଛେ। ସୂଚନା ହିସାବେ ସଇଁତଲା ଥାନା କନ୍ଧକେଲା ଆର୍ ଆଶର ପାଶର ଜାଗାନୁ ରାହାଜାନି ଆର୍ ମଦଭାଟି ଲୁଟ୍ କରିଥିବାର ଅଭିଯୋଗନେ ଦୁଇ ଜଣକୁ ଗିରଫ କରାଯାଇଥିଲା। ଗଲା 18-19 ତାରିଖନେ ଏନ୍ତା ଅଭିଯୋଗ ହେଇଥିବାର ବେଳକେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିକିରି ବଡ଼ମାଲ ଆଉଟପୋଷ୍ଟନେ ରଖାଯାଇଥିଲା। ଦୁଇ ଅଭିଯୁକ୍ତ ପୁଲିସକେ ଚକମା ଦେଇକିରି ବଡ଼ମାଲ ଫାଣ୍ଡିନୁ ଫେରାର ମାରିଥିଲେ। ଇ ଘଟଣାନେ ବଲାଙ୍ଗିର ଏସ୍ପି ଦାୟିତ୍ୱ ନେଇଥିବାର ତିନି ଜଣ କନେଷ୍ଟବଳଙ୍କୁ ସସ୍‌ପେଣ୍ଡ କରିଛନ୍। ଦାୟିତ୍ୱନେ ଅବହେଳା କରିଥିବାର ନେଇକିରି ଏମାନଙ୍କୁ ସସ୍‌ପେଣ୍ଡ କରାଯାଇଥିବାର ବେଲକେ ଇତାର ତଦନ୍ତ କରାଯିବା।
ଏପ୍ରିଲ ମାସ 18-19 ରାତିରେ ବନ୍ଦବାହାଲି ଗୋଟେ ମଦଭାଟି ଦୋକାନ ଥିଲା, ସେଠୁ 5-6 ଜଣ ଲୋକ ଆସିକି ସେଠୁ କିଛି ଟଙ୍କା ସେମାନେ ଡକାୟତି କରିଥିଲେ। ସେ ସଂକ୍ରାନ୍ତରେ ସଇଁତଲା ଥାନାରେ ଗୋଟେ କେସ୍ ହେଇଥିଲା। ଆଉ ସେଇ କେସ୍ରେ ଇନଭଲ୍ଭ ସକାଶେ ଦୁଇ ଜଣ ସସ୍ପେକ୍ଟକୁ ଆଣିକି ବନ୍ଦବାହାଲ ବଡ଼ମାଲ ଆଉଟପୋଷ୍ଟରେ ରଖା ହେଇଥିଲା। ଆଉ ସେମାନେ ଗତକାଲି ରାତିରେ ଫାଣ୍ଡିରୁ କୁଆଡ଼େ ଏସ୍କେପ୍ କରି ଯାଇଛନ୍ତି। ସେଇ ସକାଶେ ଯେଉଁମାନଙ୍କୁ ଏସ୍କର୍ଟ ଗାର୍ଡ ଡ୍ୟୁଟିରେ ରଖା ହେଇଥିଲା, ସେମାନେ ତାଙ୍କର କର୍ତ୍ତବ୍ୟରେ ଅବହେଳା କରିଛନ୍ତି ବୋଲିକି ଏସ୍ପି ବଲାଙ୍ଗୀର ତିନି ଜଣ କନଷ୍ଟେବଳଙ୍କୁ ସସ୍‌ପେଣ୍ଡ କରିଛନ୍ତି।
କେନ୍ ପରିସ୍ଥିତିନେ ଦୁଇ ଅଭିଯୁକ୍ତ ଫାଣ୍ଡିନୁ ଚମ୍ପଟ ମାରବାନେ ସକ୍ଷମ ହେଲେ, ଏସବୁ ନେଇକିରି ଦାୟିତ୍ୱ ନେଇଥିବାର ପୋଲିସ କର୍ମଚାରୀଙ୍କୁ ପଚରାଯିବା। ସାଡ଼େ ଫେରାର ଦୁଇ ଅଭିଯୁକ୍ତଙ୍କୁ ବି ଖୋଜୁଛେ ପୁଲିସ।